ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ଶୁଭ ସକାଳ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:40। ଆଜି ବହୁତ ଲେଟ୍ ହେଲାଣି, ମାନେ ଗାଧେଇକି ଆସିଲା ପରେ ରୁଟି କରିଦେଲି, ସେ ଖାଇକି ଗଲେ କପିଳାସ, ସେଥିପାଇଁ ଲେଟ୍ ହେଲା। ପୂଜା ସାରିକି ଏବେ ଆସିକି ଚା ପିଇକି ଏବେ ଉଠୁଛି। କିଛି ଖାଇବା ପାଇଁ କିଛି କରିନି, ଝିଅଟା ଆସିଲେ ଭାତ ଖାଇବ କି କ'ଣ ଖାଇବ, ସେଥିପାଇଁ କରିନି। ଅଟା ଦଳିକି ରଖିଛି। ଆଉ ମୁଁ ବି ଆଜି ଖାଇବି ରୁଟି, ଦହି ହଉ କି ଟମାଟୋ ସସ୍ ଲଗେଇ ଟିକେ ଖାଇଦେବି, ଆଉ କିଛି କରିବା ପାଇଁ ଇଚ୍ଛା ନାହିଁ। ତ ସେଥିପାଇଁ ଅଛି, ଆଜି ଆଳୁ ଭାଜିଦେବି, ଯାହା ଗୋଟେ କରିଦେବି, ଖାଇବେ କ'ଣ। ଆଉ ଏହାପରେ ଭ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖେଇବି। ଯଦି ମୋ ଭ୍ଲଗ୍ଟି ଭଲ ଲାଗିଥାଏ, ନିହାତି ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଯଦି ସବସ୍କ୍ରାଇବ୍ କରୁଛନ୍ତି ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଭଲ ଭାବରେ ଅଲ୍ କରିଦେବେ। ଚାଲନ୍ତୁ ଯିବା, ଏପରେ କ'ଣ ହେଉଛି ଭିଡ଼ିଓ ମୁଁ ନିହାତି ଦେଖେଇବି। ଯାହା ବି କିଛି କରୁଛି ଆପଣଙ୍କ ଅପଲୋଡ଼ ଦେଇଦେଉଛି, ଦେଖିବା କ'ଣ ହେଉଛି। ଆଉ
अब सब यहाँ आओ, जल्दी।
ଖାଉଛୁ ପରଟା, ପରଟା ଖାଉଛୁ ନା ଚିନି ପରଟା ମୋ ମାର।
अब मुझे हरा कर
ଦେଖନ୍ତୁ, ଚିନି ପରଟା, ଆମର ରୁଟି କି ଟମାଟୋ ସସ୍, ଆଉ ଗୋଟେ ପିଲାର ଭାତ, ଆଉ ଗୋଟେ ପିଲାର ଭାତ, ପଣସ କଠା ଭଜା, ଆଳୁ ସିଝା, ଲୁଣ ଲଙ୍କା ଝୋଳ, ଭାତ ଖାଉଛି। ଟାଇମ୍ ହେଇଗଲାଣି 12:20। ଆ ଭିତରେ ଆଜି ସିନା ଖରା। ଆରେ 2 ଦିନ ହେଲାଣି ମୋ ମୁଣ୍ଡ ଧୋଇ ଧୋଇ ଦେଉଛି ଯେ ମୋ ମୁଣ୍ଡ ଟିକେ ବିନ୍ଧା ହେଲାଣି, ବେକ ଫେକ ସବୁ ପିଠି ଦରଜ ପିଠା ହେଲାଣି। ଆଉ ଆଜି ଟିକେ ଚୁଟି କଲର୍ କରିଦେଇଛି, ସେଥିପାଇଁ ମୁଣ୍ଡ ଧୋଇଦେଲି। ଏଥିପାଇଁ ମୋତେ ବେଶୀ ଭଲ ଲାଗୁନି। ଖାଲି ଡାଲି କରିଦେଇଛି ଝିଅ ପାଇଁ, ଆଳୁ ଭାଜି ଦେଇଛି, ଆଉ କିଛି କରିନି। ସେ ତ କପିଳାସ ଯାଇଛି, ଆମେ ଖାଇଦେବୁ ତିନି ଜଣ ମାଛ। ଆଉ କିଛି କରିନି। ଯାଉଛି ଏବେ ସବୁ ଲୁଗାପଟା ତୋଳିକି ଏବେ ଆଣିଛି, ଏସବୁ ଭାଙ୍ଗିବି। ଭାବୁଥିଲି ଆଜି ଗୋଟେ କେକ୍ କରିଥାନ୍ତି, ଅଟା ଆଉ ଗୁଡ଼ରେ କେକ୍, କିନ୍ତୁ କରିବିନି। କ'ଣ ପାଇଁ ନା ଇଏ କାଲିକି ଯିବେ କଟକ, ତାଙ୍କ ଡାଇବେଟିସ୍ ପରୀକ୍ଷା ପାଇଁ। 3 ମାସକୁ ଥରେ ଯାଉଛନ୍ତି କଟକ। ତେଣୁକରି ଯଦି ଆଜି ମିଠା ଖାଇଦେବେ ତାହେଲେ କାଲି ରିପୋର୍ଟ ଠିକ୍ ଆସିବନି, ଆଉ କେକ୍ କଲା ମାନେ ଅଟୋମେଟିକ୍ ଇଏ ଖାଇଦେବେ। ତେଣୁକରି ମୁଁ କରିବିନି। ନହେଲେ ବହୁତ ଇଚ୍ଛା ଥିଲା, ଅଟା ଅଛି, ଗୁଡ଼ ଅଛି, କ୍ଷୀର ଦହି ସବୁ ଅଛି, କେକ୍ କରିଥାନ୍ତି। ଦେଖିବା କାଲିକି କ'ଣ ହେଉଛି। ଆଉ ଏମିତି ଆକାରରେ ଚାଲିଛି। ଆଜି ତ ଯାଇଛନ୍ତି କପିଳାସ, ଭିଡ଼ିଓ ଗୋଟେ ଦେଉଛନ୍ତି, କିନ୍ତୁ ଏଇଟା ବହୁତ ସ୍ଲୋ ଆସୁଛି ଭିଡ଼ିଓଟା। ଆଉ କିଛି ଭଲ ଲାଗୁନି, ମାନ୍ଦା ଲାଗୁଛି। ଯେତିକି କାମ ସାରିଦିଏ, ଦେଖିବା କ'ଣ କେମିତି ହେଉଛି। ଆଉ ଏଇଟା ଗୋଟେ ସବୁ ବିନ୍ଧା ହେଉଛି, ଏଗୁଡ଼ାକ ସବୁ ବିନ୍ଧା ହେଉଛି ଥଣ୍ଡାରୁ। ଆକ୍ଚୁଆଲି କାଲି ମୁଣ୍ଡ ଧୋଇଥିଲି, ଆଜି ଚୁଟି କଲର୍ କରିବି ବୋଲି ଆଜି ଟିକେ ଚୁଟି କଲର୍ କରିଦେଇନା ମୁଣ୍ଡ ଧୋଇଛି, ଚୁଟି କଲର୍ ମୋର ସବୁ ଲାଗିଛି, ଏଇଟା ଛାଡ଼ିନି ଭାରି। ସକାଳୁ ସକାଳୁ ମୁଣ୍ଡ ଧୋଇ ଦେଇଛି, ନହେଲେ ସବୁ ଚୁଟି ମୋର ପାଚି ଯାଇଥିଲା। ଦେଖନ୍ତୁ ମୋ ଚୁଟି କେତେ କଳା ହେଇଗଲା, ମୋତେ ଭଲ ଦେଖାଗଲା। ନହେଲେ ଏତେ ଚୁଟି ପାଚି ଯାଇଛି, ପତଳା ଚୁଟି ଆଉ ପାଚି ଯାଉଛି।
ଏବେ ମାମା ଝିଅ ବହିରେ ସବୁ ମଲାଟ ମଡ଼ଉଛି, ଦେଖିଦେବା ମ୍ୟାଥ୍ ବହିରେ। ବହି ସବୁଥିରେ ମଲାଟ ମଡ଼ା ହେଇଯାଇଛି। ଏବେ ନାଁ ଲେଖା ହଉଛି ଆମ ଝିଅର।
ଗଣିତ ବହିଟା। ଏବେ ସରିଗଲା ଝିଅର ବହି, ତିନିଟା ବହିରେ ପେପର ମାଡ଼ିଦେଲି, ଇଂଲିଶ, ଓଡ଼ିଆ, ଗଣିତ ପେପର ପଡ଼ିଲା। ଆହୁରି କ'ଣ ଆଉ ଗୋଟେ ଗୀତ ବହି ରହିଲା।
ଆଉ ଡାଏରୀଟା ତ ଦେଇନାହାନ୍ତି, ଦେଇଗଲା। ଏଇ ପେପରଟା ତା ବଡ଼ ଝିଅ ଦିନଠୁ ବହୁତ ଦିନ
ଜଣେ ଜଣେ ବହିଟା ଅଛି।
ଟୁ କ୍ଲାସ୍ ମଧ୍ୟ ମାରା ହେଉଛି ଝିଅ ନାଇଲେ ଯେ ଟୁ କ୍ଲାସ୍ ପେପରଟା ମରା ହେଉଛି।
କୁଆଡ଼େ
ଏ ପେପରଟା ଆହୁରି ବି ବହୁତ ଖାତା ଯିବ ବୋଧେ। ବଡ଼ ପେପରଟା ଆହୁରି ଅଛି।
ମାମା।
ଓ।
ଏ ମୋର ଜନି ଜନି କଥାଟା।
ଜହ୍ନ ନା ଥାଉ। ଆଉ ଯିବା, 5:30 ହେଇଗଲା। ଝାଡ଼ୁ କରିବା, ଧୋଇ ଧୁଆ ହେବା, ଟିକେ ଚାହା କରିନା ପିଇବା, ସେ କ୍ଷୀର ପିଇବା, କେତେ କାମ ଅଛି।
ଆଉ ଟିଭି କିଏ ଲଗେଇବ?
ପୁଣି କହିଲା ଟିଭି କିଏ ଲଗେଇବ। ଏବେ ସନ୍ଧ୍ୟା 7:30 ହେଇଗଲାଣି। ବାଇଗଣ ଟିକେ ନାକୁ ପଡ଼ିଲା ମନେଇଟା। ଭାତ ଖାଇବ। ଆଉ କ'ଣ ଖାଇବ ଲୋ? ଭାତ, ଡାଲି, ଆଳୁ। ଆଳୁ ଖାଇବୁନୁ? ଖାଲି ଭାତ ଡାଲି ଖାଇଦେବୁ। ହେଲେ ମୋବାଇଲଟା ଦେଖୁଛୁ ପା। କାଲି କହିଥିଲି ବା, ମୋବାଇଲ ଦେଖିନି, ଗୋଟେ ପିଲାଟେ ତା ଆଖି ହେଇଗଲା ବୋଲି ମୋବାଇଲ ଦେଖିନି, ମନା କରିଛି।
ଭାତ କଣ ଖାଇ
ପୁଣି କହିଲା ମାମା କହିଦିଆ କଥାବାର୍ତ୍ତା।